ଆଲ୍ଲାହ ଏକ, ଆମେ ସମସ୍ତେ ଭାଇ, ଆମେ ସମସ୍ତେ ମିଳିମିଶିକି ଆମ ପାଇଁ, ଆମ ଦେଶ ପାଇଁ କାମ କରିବା। ଏବଂ ଇସଲାମର ଅର୍ଥ ହେଉଛି ଶାନ୍ତି। ଶାନ୍ତିର ବାର୍ତ୍ତା ଇସଲାମ ଧର୍ମ ଦିଏ। ତେଣୁ ଇସଲାମ ଧର୍ମ ଯେଉଁମାନେ ପ୍ରଚାରକ, ଯେଉଁମାନେ ଇସଲାମ ଧର୍ମାବଲମ୍ବୀ, ସେମାନେ ଶାନ୍ତି ରହିବେ, ଅନ୍ୟ ଭାଇମାନଙ୍କୁ ଶାନ୍ତି ରଖିବେ। ମୌଲାନା ସୈୟଦ୍ ଅବଦୁଲ କୁଦ୍ଦୁସ ସାହବ, ଯାହାଙ୍କୁ ମୁଫ୍ତି ଆଜମ ଓଡ଼ିଶା ଦୀକ୍ଷା ଦେଇଥିଲେ, ତାଙ୍କ ଧର୍ମଗୁରୁ ଭାରତର ସର୍ବଶ୍ରେଷ୍ଠ ମୌଲାନା ମୁଫ୍ତି ଅଲ୍ଲାମା ମୁଜାହିଦ ମିଲ୍ଲତ ମୌଲାନା ହବିବୁର ରହମାନ ସାହବ, ଯାହାଙ୍କ ଧର୍ମପୀଠ ଧାମନଗର ଶରୀଫରେ ଅଛି। ମୁଫ୍ତି ଆଜମ ଓଡ଼ିଶାଙ୍କର 31ତମ ବାର୍ଷିକ ଉତ୍ସବ ଆସନ୍ତା 27, 28 ଅଗଷ୍ଟରେ ମହାସମାରୋହରେ ଆମ ଖାନକାର ମୁତାୱଲ୍ଲି ଓ ସଜ୍ଜାଦା ନଶୀନ ମୁଫ୍ତି ସୈୟଦ ଆଲି ରସୁଲ ହବିବି, ଯାହାଙ୍କୁ ଭାରତ କୁହେ ଶେର ଅହଲେ ସୁନ୍ନତ, ତାଙ୍କରି ସଭାପତିତ୍ୱରେ ଅନୁଷ୍ଠିତ ହେବାକୁ ଯାଉଛି। 80 ବର୍ଷ ବୟସରେ ମୁଫ୍ତି ଆଜମ ଓଡ଼ିଶା 1995 ମସିହା 3 ଅଗଷ୍ଟରେ ତାଙ୍କର ଦେହାନ୍ତ ହୋଇଥିଲା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭାରତର ବିଭିନ୍ନ ଅନୁକୋଣରୁ ବଡ଼ ବଡ଼ ଧର୍ମଗୁରୁ, ଇସଲାମିକ ସ୍ପିକର, ପ୍ରସିଦ୍ଧ ଉର୍ଦ୍ଦୁ କବିମାନେ ଯୋଗଦାନ ଦେବା ପାଇଁ ଆସୁଛନ୍ତି। ସେମାନଙ୍କ ପାଇଁ ଭଦ୍ରକ ସହରରେ ବଡ଼ ବଡ଼ ହୋଟେଲରେ ରହିବା ପାଇଁ ବ୍ୟବସ୍ଥା କରାହେଇଛି। ତାଙ୍କର ଖାଇବା ପିଇବା ସମସ୍ତ ସୁବିଧା ପାଇଁ ଆମ ଖାନକା କମିଟିର ଯେଉଁ ଉର୍ସ କମିଟି ଅଛି ଆମର, ଯେଉଁଥିରେ ହାଫିଜ ମୁରାଦ ଅଲି ଅଛନ୍ତି, ସରଫେ ରସୁଲ ଅଛନ୍ତି, ଜହିର ଖାନ ଅଛନ୍ତି, ଆମର ମୋ ପୁତ୍ର ସାହିଦ ହବିବ ଏସବୁ ଅଛନ୍ତି। ଏମାନେ ସମସ୍ତେ ଆୟୋଜନ କରିବେ। ଆମର ଖାନକାର ଯେଉଁ ଓଲିୟଦ ଅଛନ୍ତି, ହଜରତ ମୁଫ୍ତି ଆଲି ରସୁଲ ସାହେବଙ୍କ ଦ୍ୱିତୀୟ ପୁତ୍ର ସୈୟଦ ଆରଫ ରସୁଲ ଅଜହରୀ, ସେ ସମସ୍ତ ଧର୍ମଗୁରୁମାନଙ୍କର ବିଭିନ୍ନ ରକମ ଯେତିକି ସୁବିଧା ହେଇପାରେ ସବୁ ବ୍ୟବସ୍ଥା କରିବା ପାଇଁ ପ୍ରାଣପଣେ ଚେଷ୍ଟା କରି ଚାଲିଛନ୍ତି। ଏହା ବ୍ୟତୀତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା ବାହାରୁ ମଧ୍ୟ ମୁଫ୍ତି ଆଜମ ଓଡ଼ିଶାଙ୍କ ଶ୍ରଦ୍ଧାଳୁମାନେ ଏହି ଉତ୍ସବରେ ଯୋଗ ଦେବା ପାଇଁ ଆସୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ 27 ତାରିଖରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ମର୍ଣ୍ଣିଂ ଟିଫିନ୍, ଲଞ୍ଚ, ଡିନର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ 28 ତାରିଖ ସନ୍ଧ୍ୟାବେଳେ ଲଙ୍ଗରେ ଆମ୍ ହେବ। ତାମାନେ ଯେଉଁମାନେ ଆସିବେ ସମସ୍ତେ ବାବାଙ୍କ ପାଇଁ ଯେଉଁ ବ୍ୟବସ୍ଥା ହୋଇଥିବ ତାକୁ ମଧ୍ୟ ସେମାନେ ଗ୍ରହଣ କରିବେ ଏବଂ ଆସ୍ଥାନ ପାଖରେ ଆସିକି ଚାଦର ଚଢ଼େଇବେ। ଆମ ଚାଦର ଜୁଲୁସ ଆମର ମଧ୍ୟ ସେ 28 ତାରିଖ 3ଟା ବେଳେ ବାହାରିବ ଭଦ୍ରକ ସହରରେ। ଆମ ପ୍ରଶାସନଙ୍କ ପରମିସନ୍ ଅନୁଯାୟୀ ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଆମ ପ୍ରଶାସନ ଭଦ୍ରକର ଜିଲ୍ଲା କଲେକ୍ଟର, SP ଏମାନେ ସମସ୍ତେ ସବୁବେଳେ ସହଯୋଗ କରି ଆସିଛନ୍ତି। ଏଥର ମଧ୍ୟ ସେମାନେ ସହଯୋଗ କରିବେ। ଆମେ ଆଶା କରୁଛୁ ଆମର ଏ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ ଶାନ୍ତି ଶୃଙ୍ଖଳା ଭାବରେ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ। ଏହା ମଧ୍ୟ ଆମର ରେକର୍ଡ଼ ଅଛି। ଆଜି ପର୍ଯ୍ୟନ୍ତ 31 ଥର ମଧ୍ୟ ଆମର ବାର୍ଷିକ ଉତ୍ସବ ହେଇସାରିଲାଣି। ଏଇଟା 31ତମ। ଯେମିତି ବାପାଙ୍କର ମୁଫ୍ତି ଆଜମ ଓଡ଼ିଶାଙ୍କର ଯେଉଁ 40 ଡେଜ୍ ହେଇଥିଲା, ତାକୁ ମିଶାଇଲେ 32 ଟାଇମ୍ସ ହେବ। ଯେତେବେଳେ ଆମର କୌଣସି ସଭା ହେଇଛି, କିଛି ବିଶୃଙ୍ଖଳା ହେଇନାହିଁ। ଚାଦର ପ୍ରଶାସନରେ କିଛି ବିଶୃଙ୍ଖଳା ନାହିଁ। ସବୁବେଳେ ଆମ ସମସ୍ତଙ୍କ କୋଅପରେସନ୍ ଦରକାର ଏବଂ କୋଅପରେସନ୍ ପାଇ ଆସିଛୁ। ଏଥର ମଧ୍ୟ ଆମେ ଆଶା କରୁଛୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଧର୍ମ ମାନେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏହି ବାର୍ଷିକ ଉତ୍ସବ ପାଳନ କରି ହଜରତ ମୁଫ୍ତି ଆଜମ ଓଡ଼ିଶାଙ୍କର ଦୟାର ପାତ୍ର ହେବେ। Thank you.
କେତେ ସାଧାରଣ ଭକ୍ତ ଦର୍ଶନ କରିବା ପାଇଁ ଆସିବେ?
କେତେ ଭକ୍ତଙ୍କ ସମାଗମ ହୁଏ?
More than 10,000.
କ'ଣ ମେସେଜ ଦେବେ ଭକ୍ତମାନଙ୍କୁ?
ଆମେ ଭକ୍ତଙ୍କୁ ଏଇ ମେସେଜ ଦେବୁ ଯେ ଆପଣମାନେ ସମସ୍ତେ ନିଜର ଧର୍ମ ଅନୁଯାୟୀ ଜୀବନ ପାଳନ କରନ୍ତୁ ଏବଂ ଭାଇଚାରା କେମିତି ସ୍ଥାପନ ହେଇପାରିବ। ଯେଉଁ ଇସଲାମ ଧର୍ମର ଯେଉଁ ମେନ୍ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଯେ ଆମ ସମସ୍ତ ଭିତରେ ଏକତା ରହିବା ଦରକାର, ଜଣେ ଅନ୍ୟ ଜଣଙ୍କୁ ବୁଝିବା ଦରକାର। କୌଣସି ଧର୍ମ କହୁନାହିଁ ତୁମେ ଅନ୍ୟ ଧର୍ମକୁ ଘୃଣା କର। ସବୁ ଧର୍ମରେ ଏକ ବାଣୀ ରହୁଛି ଯେ ଆଲ୍ଲାହ ଏକ, ଆମେ ସମସ୍ତେ ଭାଇ, ଆମେ ସମସ୍ତେ ମିଳିମିଶିକି ଆମ ପାଇଁ, ଆମ ଦେଶ ପାଇଁ କାମ କରିବା। ଏବଂ ଇସଲାମର ଅର୍ଥ ହେଉଛି ଶାନ୍ତି। ଶାନ୍ତିର ବାର୍ତ୍ତା ଇସଲାମ ଧର୍ମ ଦିଏ। ତେଣୁ ଇସଲାମ ଧର୍ମ ଯେଉଁମାନେ ପ୍ରଚାରକ, ଯେଉଁମାନେ ଇସଲାମ ଧର୍ମାବଲମ୍ବୀ, ସେମାନେ ଶାନ୍ତି ରହିବେ, ଅନ୍ୟ ଭାଇମାନଙ୍କୁ ଶାନ୍ତି ରଖିବେ।
आज इस प्रेस कॉन्फ्रेंस का मकसद है कि हज़रत मुफ्ती आज़म उड़ीसा, यानी उड़ीसा के सबसे बड़े मुफ्ती का 31वां सालाना उर्स है। ये उर्स 2 रोज़ का होता है। इस साल 27 और 28 अगस्त को उर्स उनका होने वाला है। लेकिन इस पर ख़ुशी की बात यह है कि हमारे पैगंबर सल्लल्लाहु ताला अलैहि वसल्लम का 1500 साल उनकी पैदाइश को पूरा हो रहा है। उसके लिए पहले दिन, पहली रात को 27 अगस्त को एक सेमिनार रखा गया है, जिसमें हमारे पैगंबर की ज़िंदगी के ताल्लुक़ से 15 सब्जेक्ट, 15 उन्वानात दिए गए हैं। हमारे हिंदुस्तान के बड़े बड़े उलमा जो लेखक हैं, कलमकार हैं, वो अपना अपना मकाला, अपना मज़मून लिख के लेके आएंगे और यहाँ पर पढ़ के सुनाएंगे। उनकी ज़िंदगी क्या है, उनकी तालीम क्या है, उनकी हिदायतें क्या हैं, उनका चलना फिरना उठना बैठना क्या है, उन्होंने इंसानियत को क्या तालीम दी है, इन तमाम चीज़ों पर लिख के लेके आएंगे और यहाँ पढ़ के सुनाएंगे। उसके बाद फिर उसको हम किताबी शक्ल में इंशाअल्लाह शाये करेंगे। आइंदा साल उसकी रस्म इजरा अदा होगी इंशाअल्लाह ताला। इसी मकसद के लिए हमने आप लोगों को मदऊ किया है।
तो अभी आप भक्त आएंगे, उनकी सुरक्षा के लिए क्या व्यवस्था हुआ है या क्या क्या आयोजन किया है?
उनके इंतज़ामात के लिए थाने वगैरह का परमिशन लिया गया है, उनसे राब्ता किया गया है। जगह जगह पर इंशाअल्लाह प्रशासन की तरफ से इंतज़ाम रहेगा, उनकी हिफाजत के लिए पूरा इंतज़ाम। और फिर हमारे यहाँ चूँकि शांति हमेशा बरकरार रही है, 31वां सालाना ये उर्स है, यानी 31 साल हमारा गुज़र चुका है, ये 32 हो जाएगा अगर उर्स चेहल्लुम को हम शामिल करते हैं। तो हमारे यहाँ कभी शांति भंग नहीं हुई, अमन व अमान के साथ हमारा ये प्रोग्राम हो रहा है। प्रशासन अपनी ज़िम्मेदारी संभालेगी, हम अपने तौर पर हर तरह से महफूज समझते हैं, हम अपनी हिफाजत के साथ हैं। हम लोगों की तारीख फिक्स्ड है और जो गणेश पूजा है, हम लोग जहाँ तक हो सकेगा कोई डिस्टर्ब किए बगैर इस काम को अंजाम देंगे।